ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ବିତି ଯାଇଥିବା ସମୟ ଆପଣଙ୍କୁ ପରିଶାନ କରେ ତ ଇଏ ତ ଏଇ ସମୟ ହୋଇଥାଏ ତାକୁ ଡାକିଦେବାର। ଏକା ରହିବାର ଆନନ୍ଦ ଶିଖିଯାଆନ୍ତୁ, କାରଣ କେହି ବି ସବୁବେଳେ ଆପଣଙ୍କ ସହିତ ରହିନଥାଏ। ମତଲବୀ ଲୋକଙ୍କୁ ବାସ୍ ଫୋନ୍ରୁ ନୁହେଁ, ପୁରା ଜୀବନରୁ ହିଁ ଡିଲିଟ୍ କରିଦିଅନ୍ତୁ। ପଛେ ଆପଣ ଘରର ଭିତରେ ମନ ଇଚ୍ଛା କାନ୍ଦନ୍ତୁ, କିନ୍ତୁ କବାଟ ହସିକି ହିଁ ଖୋଲନ୍ତୁ। ଆଜିର ଏ ଦୁନିଆରେ ନିଜେ ଟିକେ ସମ୍ଭାଳିକି ଚାଲନ୍ତୁ, କାରଣ ଜାଗା ଜାଗାରେ ଲୋକଙ୍କର ଭାବନା ତଳେ ପଡ଼ିଛି। ଯଦି ଚୁପ୍ ରହିବା ବାଲା ବ୍ୟକ୍ତି ଚିଲ୍ଲାଏ ତ ବୁଝିଯାଆନ୍ତୁ କି ସୀମା ପାର ହୋଇଯାଇଛି। ସମୟ ଆଉ ନିଶ୍ୱାସ ଧନ ସମ୍ପତ୍ତି ଠାରୁ ବି ଅଧିକ କିମତ ହୋଇଥାଏ। କୌଣସି ମଣିଷର ସାହାଯ୍ୟ କରିବା ଧନରେ ନୁହେଁ, ବରଂ ଗୋଟେ ଭଲ ମନର ଜରୁରତ ହୋଇଥାଏ। ଆଜିକାଲିର ଲୋକ ପୁରା ଭରସା ଜିତି ତାପରେ ବି ଭାଙ୍ଗି ଦେଇଥାନ୍ତି। କିଛି ମଣିଷଙ୍କ ଦେହରେ ମନର ଜାଗାରେ କାଲକୁଲେଟର ରହିଥାଏ। ସେ ହାତ ଲଗାଇବା ପୂର୍ବରୁ ହିଁ ହିସାବ କରିଦେଇଥାଏ କି ଏଥିରେ ମୋତେ କେତେ ଫାଇଦା ହେବାକୁ ଯାଉଛି। ଏହି ସଂସାରରେ ଶରୀରର ବଡ଼ ହୋଇଥିଲେ କୌଣସି ଫାଇଦା ହୋଇନଥାଏ। ଆପଣଙ୍କର ଯେତିକି ତାକତ ହୋଇଥାଏ, ଲୋକେ ଆପଣଙ୍କୁ ସେତିକି ହିଁ ଦବେଇ ଦିଅନ୍ତି। ଆପଣଙ୍କ ଜୀବନ ଆପଣଙ୍କ ହାତରେ ହୋଇଥାଏ। ଏଥିପାଇଁ ୟାଠୁ ବେହତର ବନେଇବା ପାଇଁ କାହାଠୁ ଆଶା ରଖନ୍ତୁ ନାହିଁ। ମୋତେ ପ୍ରତ୍ୟେକ ଜଣଙ୍କର ଦୁର୍ବଳତା ଜଣାଅଛି, ପରନ୍ତୁ ମୁଁ ଜାଣି ଜାଣି ଚୁପ୍ ରହିଥାଏ। ସମଝଦାର ଲୋକଙ୍କ ଦିମାଗ ଚାଲିଥାଏ, ନା ସମଝଦାର ଲୋକଙ୍କ ପାଟି। ଯେଉଁ ମଣିଷ କାହା ନଜରରେ ବି ଖରାପ ହୋଇନଥାଏ ତ ବୁଝିଯାଆନ୍ତୁ ସେ ଚାଲାକ ହୋଇଥାଏ, ଆଉ ସେ କାହାର ବି ସାଙ୍ଗ ହୋଇନଥାଏ। ଆପଣଙ୍କର ସବୁଠୁ ବଡ଼ ଦୌଲତ ଆପଣଙ୍କର ସମୟ ହୋଇଥାଏ। ଯାହାକୁ ବି ଦେଉଛନ୍ତି, ଟିକେ ଭାବିଚିନ୍ତି ଦିଅନ୍ତୁ। ମୁଁ କିନ୍ତୁ ଗୋଟେ କଥା ନୋଟ୍ କରିଛି, ଯିଏ ସଚ୍ଚା ଆଉ ସିଧା ଇମାନଦାର ମଣିଷ ହୋଇଥାଏ, ତାର ଇଜ୍ଜତ କେହି ବି କରନ୍ତି ନାହିଁ। ଆଉ ଯିଏ ମିଛ କହିଥାଏ, ବେଇମାନି କରିଥାଏ, ସେ ସମସ୍ତଙ୍କୁ ଭଲ ଲାଗିଥାଏ। ପୁରା ତାକତ ଲଗେଇ ଦିଅନ୍ତୁ ଧନ କମେଇବାରେ, କାରଣ ପଇସା ତ ସବୁକିଛି ହୋଇଥାଏ ଆଜିର ଏ ଦୁନିଆରେ। ଜଣା ନାହିଁ କ'ଣ ପାଇଁ ପୂର୍ବ ଭଳି କିଛି ଭଲ ଲାଗୁନାହିଁ। ଯେତେ ଆମେ ହସିବା ପାଇଁ ଚେଷ୍ଟା କରନ୍ତି, ସେତେ ହିଁ ଅଧିକ ଲୁହ ଆସିଥାଏ। ଇମାନଦାରୀରେ ସମ୍ପର୍କ ଲିଭେଇବା ବାଲା ଲୋକ ସବୁବେଳେ ଭାଙ୍ଗି ଯାଇଥାନ୍ତି। କାହା ପାଇଁ ସମର୍ପଣ କରିବା ମୁସ୍କିଲ ହୋଇନଥାଏ, ମୁସ୍କିଲ ହୋଇଥାଏ କି ସେଇ ବ୍ୟକ୍ତିକୁ ଖୋଜିବା ଯାହାକୁ ଆପଣଙ୍କ ସମର୍ପଣର ଦରଦ ହୋଇଥାଏ। ଅନ୍ୟର ଭୁଲ ସମସ୍ତଙ୍କୁ ଦେଖାଯାଇଥାଏ, ପରନ୍ତୁ ନିଜର ଆଖି ବନ୍ଦ ରହିଥାଏ। ବନ୍ଧୁମାନେ, ଚା ଆଉ ଚରିତ୍ର ଯେବେ ବି ତଳେ ପଡ଼ିଯାଇଥାଏ, ସେ କିନ୍ତୁ ଦାଗ ହିଁ ଲଗେଇ ଦେଇଥାଏ। ଗୋଟେ ଅସଲ ବୁଦ୍ଧିମାନ ବ୍ୟକ୍ତିର ପରିଚୟ ଇଏ ହୋଇଥାଏ କି ତା ଭିତରେ କୌଣସି ଅଭିମାନ ଆଉ ଅହଙ୍କାର ହୋଇନଥାଏ। ଜୀବନରେ ଆପଣଙ୍କୁ ରୋକିବା ବା ଠୋକର ଦେବା ବାଲା କିଏ ଅଛନ୍ତି ତ ତାଙ୍କର କଥାକୁ ମାନନ୍ତୁ, କାରଣ ଯେଉଁ ବଗିଚାରେ ମାଳି ନଥାଏ, ସେଇ ବଗିଚା ଜଲ୍ଦି ଉଜୁଡ଼ି ଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମୟ ଆଉ ସ୍ଥିତି କେବେ ବି ବଦଳି ଯାଇଥାଏ। ଏଥିପାଇଁ କେବେ ବି କାହାର ଅପମାନ କରନ୍ତୁ ନାହିଁ, ନା କାହାକୁ କମଜୋର ଭାବନ୍ତୁ। ହେଇପାରେ ଆପଣ ଶକ୍ତିଶାଳୀ ଅଛନ୍ତି, କିନ୍ତୁ ସମୟ ସବୁଠୁ ଅଧିକ ଶକ୍ତିଶାଳୀ ହୋଇଥାଏ। ସମ୍ପର୍କ ଲିଭେଇବା ପାଇଁ ବୁଦ୍ଧି ନୁହେଁ, ହୃଦୟ ଶୁଦ୍ଧ ହେବା ଦରକାର। ମାନ ଆଉ ସମ୍ମାନର ଲଢ଼େଇରେ କେବେ ଏକେଲା ରହିଯିବେ ତ ବାସ୍ ରହିବାକୁ ଦିଅନ୍ତୁ, କିନ୍ତୁ କାହାର ସାମ୍ନାରେ ଆପଣଙ୍କୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାରଣ ଯଦି ନିଜକୁ ସମ୍ମାନ କରନ୍ତି ତେବେ ଯାଇ ଅନ୍ୟଠୁ ସମ୍ମାନ ପାଇବେ। ମୌନ ରହିବା ଗୋଟେ ସାଧନା ହୋଇଥାଏ, ଆଉ ଭାବିଚିନ୍ତି କଥା କହିବା ଗୋଟେ କଳା। ଯେଉଁ ବ୍ୟକ୍ତି ସ୍ପଷ୍ଟ ଆଉ ସିଧା କଥା କହିଥାଏ, ତାର ବାଣୀ କଠୋର ଜରୁର ହୋଇଥାଏ, କିନ୍ତୁ ଏମିତି ମଣିଷ କେବେ କାହାକୁ ଧୋକା ଦେଇନଥାଏ। ଝାଡ଼ୁରେ ଯେତେବେଳେ ପର୍ଯ୍ୟନ୍ତ ବନ୍ଧନ ହୋଇଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଅଳିଆକୁ ସଫା କରିଥାଏ। ବନ୍ଧନ ଖୋଲିଯିବା ପରେ ଝାଡ଼ୁ ନିଜେ ହିଁ ଅଳିଆ ବନିଯାଇଥାଏ। ଏଥିପାଇଁ ସବୁବେଳେ ନିଜର ଲୋକଙ୍କ ସହିତ ମିଶିକି ରହିଥାନ୍ତୁ, କାରଣ ଅନ୍ୟତାରେ ହିଁ ଏକତା ହୋଇଥାଏ। ଲକ୍ଷ୍ୟର ଅଧା ରାସ୍ତାକୁ ଯାଇ କେବେ ବି ଫେରିକି ଆସନ୍ତୁ ନାହିଁ, କାରଣ ପଛକୁ ଆସିବା ପରେ ବି ଆପଣଙ୍କୁ ଅଧା ରାସ୍ତା ପାରି ହେବାକୁ ପଡ଼ିଥାଏ। ପ୍ରେମ କେବଳ ଆପଣଙ୍କ କାମ ଆଉ ଈଶ୍ୱରଙ୍କୁ କରନ୍ତୁ, କାରଣ ଏ ଦୁଇଟି ଯାକ କେବେ ଧୋକା ଦିଅନ୍ତି ନାହିଁ। ସମ୍ପର୍କର ଭୁଲ ବ୍ୟବହାର କେବେ ବି କରନ୍ତୁ ନାହିଁ, କାରଣ ଜୀବନରେ ଭଲ ଲୋକ ବାର ବାର ଆସିନଥାଏ। କମଜୋରି ବ୍ୟକ୍ତିଠାରୁ ସମ୍ପର୍କ ଅଧିକ ଭୟଙ୍କର ହୋଇଥାଏ, କାରଣ ସେଠି ସେଇ ସମୟ ବାହାର କରିଥାଏ ଯାହାର ଆମେ କେବେ ବି କଳ୍ପନା କରିନଥାନ୍ତି। ଯେଉଁ ବ୍ୟକ୍ତି ବୁଦ୍ଧିକୁ ଛାଡ଼ିକି ଭାବନାରେ ମୋହି ଯାଇଥାଏ, ତାକୁ ଯେ କେହି ବି ମୂର୍ଖ ବନାଇ ଦେଇଥାଏ। ଭଲ ହେବା ଲୋକ ବଦଳିଗଲେ, ଏଥିରେ ଆମେ ବି ଟିକେ ସମ୍ଭାଳିଗଲେ, ବିଶ୍ୱାସ ବଦଳିଗଲା, ଆଉ କିଛି ନୁହେଁ। ନହେଲେ ଘୃଣା ଆଉ ପ୍ରେମ ଗୋଟିଏ ହୃଦୟର ହିଁ ହୋଇଥାଏ। ନିଦ ଆଉ ନିନ୍ଦା ଉପରେ ଯେଉଁ ମଣିଷ ବିଜୟ ପ୍ରାପ୍ତ କରିଥାଏ, ତାକୁ ଜୀବନରେ ଆଗକୁ ଯିବାରେ କିଏ ବି ରୋକିପାରନ୍ତି ନାହିଁ। ଯେତେବେଳେ କେଉଁ ନିଜର ଲୋକ ଗଭୀର ଭଳି ବ୍ୟବହାର କରିବାକୁ ଲାଗିଯାଏ, ତ ସେ ନିଜର କେବେ ବି ନିଜର ଲାଗିନଥାଏ। ବନ୍ଧୁମାନେ, ଏ ଦୁନିଆରେ ଲୋକଙ୍କ ନଜର ବଦଳିଗଲାଣି। ଯିଏ ମିଛ କଥା କହିଥାଏ, ତାର ସମ୍ପର୍କ ଟେକି ରହିଥାଏ, କିନ୍ତୁ ଯିଏ ସତ କହିଥାଏ, ତାର ସମ୍ପର୍କ ଭାଙ୍ଗି ଯାଇଥାଏ। ପଇସା ସବୁକିଛି ହୋଇନଥାଏ, କିନ୍ତୁ ସବୁ ଜିନିଷ ପାଇଁ ପଇସାର ଜରୁରତ ହୋଇଥାଏ। ଲୋକେ ଜିଅନ୍ତା ମଣିଷ ସହ ଠିକ୍ରେ ବି କଥାବାର୍ତ୍ତା କରନ୍ତି ନାହିଁ, କିନ୍ତୁ ମରିଯିବା ପରେ ହଲେଇ ହଲେଇକି ପଚାରିଥାଏ, ତୁ କିଛି କହୁନୁ କ'ଣ ପାଇଁ? ବନ୍ଧୁମାନେ, ଜୀବନ କଣ୍ଟାର ରାସ୍ତା ହୋଇଥାଏ, ଫଇସଲା ଏହାର ପରିଚୟ ହୋଇଥାଏ। ରାସ୍ତା ଉପରେ ତ ସମସ୍ତେ ଚାଲିଥାନ୍ତି, ଯିଏ ରାସ୍ତା ତିଆରି କରିଥାଏ ସେ ହିଁ ମଣିଷ ହୋଇଥାଏ। ମୃତ୍ୟୁ ବି ସାକ୍ଷୀ ଦେଇଥାଏ ତୁମର ଡରକୁରାର। ଯଦି ତୁମେ ବିନା ଲଢ଼େଇରେ ମରିଯାଅ, ତ ତା ସହିତ ତ ଲଢ଼ିବାକୁ ପଡ଼ିଥାଏ ଯିଏ ଖୁଲମ ଖୁଲା ଦୁଶ୍ମନ କରିଥାଏ, ଯିଏ ହସିକି ବି ଛଳ କରିଥାଏ। ଆପଣଙ୍କ ଭିତରେ ଚାହେ କେତେ ବି ଡାଇଲଗ୍ ଥାଉ ନା କାହିଁକି, କିନ୍ତୁ ପ୍ରାକ୍ଟିସ୍ ତ ବିନା ଚେଷ୍ଟାରେ ସବୁକିଛି ବେକାର ହୋଇଯାଇଥାଏ। ଘରୁ ମନ୍ଦିର ଯିବାକୁ ଫୁର୍ସତ ନାହିଁ, ପରନ୍ତୁ ମଣିଷ ଶ୍ମଶାନରୁ ସିଧା ସ୍ୱର୍ଗକୁ ଯିବାକୁ ଚାହିଁଥାଏ। ଯଦି କିଏ ଅଣଦେଖା କରେ ତ କରିବାକୁ ଦିଅନ୍ତୁ। ମନେ ରଖନ୍ତୁ, ସମୟ ସମସ୍ତଙ୍କୁ ଆସିଥାଏ। ଯିଏ କେବେ ମୁସ୍କିଲ ସମୟ ଦେଖିନଥାଏ, ତାକୁ ତାର ତାକତର ପରବାୟ କେବେ ବି ହୋଇନଥାଏ। ବିଶ୍ୱାସ ହିଁ ଗୋଟେ ଏକମାତ୍ର ଟ୍ରଫି ହୋଇଥାଏ, ଯାହାକୁ ଲୋକେ ଜିତିଯିବା ପରେ ସବୁବେଳେ ଭାଙ୍ଗି ଦେଇଥାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କଥାର ପୁରା ଜାନକାରୀ ହୋଇନଥାଏ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଚୁପ୍ ରହିବାର ଜରୁରତ ହୋଇଥାଏ। ଯଦି ବର୍ତ୍ତମାନ ଖୁସି ରହିବାର ଅଛି, ତ ଅତୀତର ପ୍ରାୟଶ୍ଚିତ ଆଉ ଭବିଷ୍ୟତର ଚିନ୍ତା ଛାଡ଼ିବାକୁ ପଡ଼ିବ। କୌଣସି ଭଲ ଜାଗାର ତଲାସି କରିବାଠୁ ଭଲ ହୋଇଥାଏ ଆପଣ ସେଇ ଜାଗାକୁ ଭଲ ବନାନ୍ତୁ ଯେଉଁଠି ଆପଣ ରହୁଛନ୍ତି। ଯଦି ନିୟତ ସଫା ଆଉ ଲକ୍ଷ୍ୟ ଠିକ୍ ହୋଇଥାଏ, ତ ବିଶ୍ୱାସ କରନ୍ତୁ, ଈଶ୍ୱର କେଉଁ ନା କେଉଁ ରୂପରେ ଆପଣଙ୍କୁ ଜରୁର ସାହାଯ୍ୟ କରିଥାନ୍ତି। କେବେ ବି ବିଚଳିତ ହୁଅନ୍ତୁ ନାହିଁ। ଜୀବନ କେତେବେଳେ ବି କେଉଁ ଭଲ ଆଡ଼କୁ ମୋଡ଼ ନେଇପାରେ। କ୍ରୋଧ ଗୋଟେ ଏମିତି ତୀବ୍ର ହୋଇଥାଏ, ଯାହାକୁ କାହା ଉପରେ ପକାନ୍ତୁ, ତାଠୁ ଅଧିକ ସେ ପାତ୍ରକୁ ଅଧିକ ନୁକସାନ ପହଞ୍ଚାଇଥାଏ ଯେଉଁଥିରେ ତାକୁ ରଖାଯାଇଥାଏ। ଜୀବନରେ ଉପରକୁ ଉଠିବା ପାଇଁ କୌଣସି ଡେଙ୍ଗାର ଜରୁରତ ହୋଇନଥାଏ। ଭଲ ଶବ୍ଦ ହିଁ ମଣିଷକୁ ରାଜା ବନେଇଥାଏ। ବନ୍ଧୁମାନେ, ମୁଣ୍ଡ ନୁଆଁଇବା ଭଲ କଥା, କାରଣ ଇଏ ନମ୍ରତାର ପରିଚୟ ହୋଇଥାଏ। ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆତ୍ମସମ୍ମାନକୁ ହାରିଦେଇ ନଇଁବା ନିଜକୁ ଖୁନି ଭଳି ମାନିବା ହୋଇଥାଏ। ନାରୀଟିଏ ହେଇପାରେ ପ୍ରେମ କରିବା ବାଲାଙ୍କୁ ଭୁଲିଯାଏ, କିନ୍ତୁ ଇଜ୍ଜତ ଦେବା ଲୋକଙ୍କୁ କେବେ ବି ଭୁଲି ନଥାଏ। ସମୟ ସମସ୍ତଙ୍କୁ ମିଳିଥାଏ ଜୀବନକୁ ବଦଳାଇବା ପାଇଁ, କିନ୍ତୁ ଜୀବନ ଆଉ ଥରେ ମିଳିନଥାଏ ସମୟକୁ ବଦଳାଇ ଦେବା ପାଇଁ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମୟ ସହିତ ନିଜକୁ ବଦଳାଇବା ହିଁ ଜୀବନ ହୋଇଥାଏ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।